ବ୍ଲକ ଅଧୀନସ୍ଥ ଧନିତ୍ରୀ ସେବା ସମବାୟ ସମିତିର ସମ୍ପାଦକଙ୍କ ନାମରେ ଦୁର୍ନୀତି ଅଭିଯୋଗ। ଦୁର୍ନୀତି କରି ନିଲମ୍ବିତ ହୋଇଥିବା ସମିତି ସମ୍ପାଦକ ବିଷ୍ଣୁଚରଣ ବେହୁରାଙ୍କ ନାମରେ ପୁଣି ଚାଷୀମାନେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
2020 ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ମିଳିଥିଲା, କିନ୍ତୁ ଆମକୁ ନ ଦେଇ ସୋସାଇଟି ସେକ୍ରେଟାରୀ ତାକୁ ହଡ଼ପ କରିଦେଇଥିଲେ। ସେଥିପାଇଁ ଆମେ ବ୍ୟାଙ୍କ ମ୍ୟାନେଜରକୁ ଜଣାଇବାକୁ ଆସିଛୁ।
କେମିତି ଆପଣ ହଡ଼ପ କଲେ, ଆପଣ ଜାଣିପାରିଲେନି? କିଛି ସାଇନ୍ କରିଥିବେ, କ'ଣ କରିଥିବେ ନା?
ବ୍ଲାଙ୍କ ୱିଡ୍ର ଫର୍ମରେ ତ ସାଇନ୍ କରିକି ନୂଆ ପୁରୁଣା ହେବ କହିକି ଆଣିକି ଆସୁଛନ୍ତି, ଆମେ ତାକୁ ଦସ୍ତଖତ କରିଦେଇଛୁ ଆଉ।
1920 ମସିହାରେ ମିଳିଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଇସାକୁ ହଡ଼ପ କରିଛନ୍ତି ଧନିତ୍ରୀ ସେବା ସମବାୟ ସମ୍ପାଦକ ବିଷ୍ଣୁଚରଣ ବେହେରା ମହୋଦୟ। ସେହି ପଇସା ପାଇଁ ଆମେ ବ୍ୟାଙ୍କ ମ୍ୟାନେଜର ପାଖରେ ଆସି ଅଭିଯୋଗ କରିଛୁ। ଏହାର ବିଧିବଦ୍ଧ ତଦନ୍ତ କରି ଆମକୁ 15 ଦିନ ମଧ୍ୟରେ ପଇସା ନ ଦେଲେ ଆମେ ବ୍ୟାଙ୍କ ପାଖରେ ବସି ଧାରଣାରେ ବସିବୁ।
ସୂଚନା ଅନୁଯାୟୀ, 2020 ମସିହାରେ ଆସିଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କାକୁ ସମିତିର ସମ୍ପାଦକ ଚଞ୍ଚକତା କରି ଉଠାଇ ନେଇଥିବା ହିତାଧିକାରୀମାନେ ଅଭିଯୋଗ କରିବା ସହିତ କାକଟପୁରରେ ଥିବା ପୁରୀ ନିମାପଡ଼ା କୋଅପରେଟିଭ ସୋସାଇଟିର ଶାଖା ପରିଚାଳକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 15 ଦିନ ମଧ୍ୟରେ ସେମାନଙ୍କୁ ସେମାନଙ୍କ ପଇସା ନ ଫେରାଇଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆସି ମୁଁ ସେଟା ସେ କ'ଣ ଲେଖିକି ଦେଇଛନ୍ତି, ତା ଉପରେ ମୁଁ ହେଡ଼ ଅଫିସ୍ ପଚାରିକି ଆପଣଙ୍କୁ ବୁଝିକି କହିବି ଆଉ।
ଏମିତି କ'ଣ ସରକାର ଏମିତି ଘୋଟାଲା ହେଉଛି ନା ଏଇଟା?
ନାଇଁ, ଶୁଣନ୍ତୁ, ଘୋଟାଲା ହେଇନଥିବ, ଆମେ ଦେଖିବୁ ତାର କ'ଣ ହେଇଛି, ଆକ୍ଚୁଆଲି ଜିନିଷଟା କ'ଣ ହେଇଛି। ଆମେ ତ ନୂଆ ଆସି କ'ଣ ହେଇଛି, ଘୋଟାଲା ତ ହେଇ ହବନି, କାରଣ ଲୋକ ନ ଆସିଲେ ୱିଡ୍ରାଲ୍ ହବନି କେବେ ହେଲେ। ଆଉ ବାକି ରହିଲା ଯେଉଁ ନୂଆ ପୁରୁଣା ହେଉଛି, ସେଇଟା ତ ସବୁ ସୋସାଇଟିରେ ସେମିତି ଚାଲୁଛି, ଲୋନ୍ ତ ନୂଆ ପୁରୁଣା ଚାଲିଛି ସେମିତି।
ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଉପରିସ୍ଥ ଅଫିସରଙ୍କୁ ରିପୋର୍ଟ କରିବା ସହିତ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବେ ବୋଲି ଶାଖା ପରିଚାଳକ ବିକାଶ ରଞ୍ଜନ ପରିଡ଼ା କହିଛନ୍ତି। ଶ୍ରୀଯୁକ୍ତ ବେହୁରାଙ୍କୁ ପୂର୍ବରୁ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଓ ଅଫିସ କାର୍ଯ୍ୟରେ ଅନେକ ଅନିୟମିତତା ଅଭିଯୋଗରେ ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ୍ରମେ ଉପନିବନ୍ଧକଙ୍କ ଦ୍ୱାରା ନିଲମ୍ବିତ କରାଯାଇଥିଲା। କାକଟପୁରରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବ୍ଲାକ୍ ପଗୋଡା ଭାବେ ପରିଚିତ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଧବାର ଅପରାହ୍ନରେ ନାଗାଲାଣ୍ଡ ରାଜ୍ୟପାଳ ସପରିବାର ପରିଦର୍ଶନ କରିଛନ୍ତି। ମନ୍ଦିର କଳାକୃତି, ସୂକ୍ଷ୍ମ କାରୁକାର୍ଯ୍ୟ ଦେଖି ଅଭିଭୂତ ହୋଇପଡ଼ିଥିଲେ ନାଗାଲାଣ୍ଡ ରାଜ୍ୟପାଳ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ ପରେ କୋଣାର୍କରେ ପହଞ୍ଚିବା ପରେ ପ୍ରଥମେ ସୂର୍ଯ୍ୟ ମନ୍ଦିର ଭିତରକୁ ଯାଇଥିଲେ। ସୂର୍ଯ୍ୟ ମନ୍ଦିରର ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖି ବିଭୋର ହୋଇଥିଲେ। ରାଜ୍ୟପାଳଙ୍କ ଏହି ଗସ୍ତ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ Z+ ନିୟମ ଅନୁଯାୟୀ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା। ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ତହସିଲଦାର ଶେଖ ସାଗିର, ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ ସେଠୀ, କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଲ୍ଲିକ, ସଂରକ୍ଷଣ ଅଧିକାରୀ ସୁମନ୍ତ ବିଶ୍ୱାସ ଏବଂ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।